ସମ୍ବାଦ ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଇଟାଲୀର ସମ୍ମାନଜନକ ବିଶ୍ୱାମିତ୍ର ଆନ୍ତର୍ଜାତିକ ପୁରସ୍କାର ପାଇବେ। ଆସନ୍ତା 30 ତାରିଖ ଦିନ ଇଟାଲୀର ସିରାକୁସାଠାରେ ଆୟୋଜିତ ଭବ୍ୟ ଉତ୍ସବରେ ଏହି ପୁରସ୍କାର ପ୍ରଦାନ କରାଯିବ। ଆୟୋଜିତ କାର୍ଯ୍ୟକ୍ରମରେ ବିଶ୍ୱର ମୋଟ 9 ଜଣ ବ୍ୟକ୍ତିତ୍ୱ ସମ୍ମାନିତ ହେବେ। ଏହି ଖ୍ୟାତିସମ୍ପନ୍ନ ପୁରସ୍କାର ପାଇବାରେ ସୌମ୍ୟରଞ୍ଜନ ପଟ୍ଟନାୟକ ହେଉଛନ୍ତି ଅନ୍ୟତମ ଭାରତୀୟ। ଇଟାଲୀର ଯୋଗବିଦ୍ୟା ଆନାଲ୍ସ ନାମକ ଏକ ସଂସ୍ଥା ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯାଉଛି। ଚଳିତ ବର୍ଷ 14ଟି କ୍ଷେତ୍ରରେ ଅନ୍ତର୍ଜାତୀୟ ସ୍ତରରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ଏକ ଜୁରି କମିଟି ମାଧ୍ୟମରେ ମନୋନୀତ କରାଯାଇଥିଲା। ଲୋକସ୍ୱରର ସଶକ୍ତିକରଣ, ଔଷଧ, ବୈକଳ୍ପିକ ଔଷଧ, କର୍ପୋରେଟ୍ ଏଚ୍ଆର୍, ମହିଳା ଉଦ୍ୟୋଗପତି, ଷ୍ଟାର୍ଟଅପ୍ କମ୍ପାନୀ, ଆଇନ ଆଦେଶର ସାମର୍ଥ୍ୟ, ଆର୍କିଟେକ୍ଚର ଇଞ୍ଜିନିୟରିଂ ପରି 14ଟି କ୍ଷେତ୍ରରେ ଏଥର ଇଟାଲୀର ଏହି ଅନ୍ତର୍ଜାତୀୟ ସମ୍ମାନ ପ୍ରଦାନ କରାଯାଉଛି। 9 ଜଣିଆ ଜୁରି କମିଟି ଲୋକଙ୍କ ସ୍ୱରକୁ ସଶକ୍ତିକରଣ ବିଭାଗରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଚୟନ କରିଛନ୍ତି। ଏ ସମ୍ପର୍କରେ ସଂସ୍ଥା ପକ୍ଷରୁ ଏକ ବିଜ୍ଞପ୍ତିରେ କୁହାଯାଇଛି।